ଆଜିଠୁ ଅନଲକ-୨.୦। ରାଜ୍ୟ ସରକାର ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ଏହା ଜୁଲାଇ ୩୧ ପର୍ଯ୍ୟନ୍ତ ଲାଗୁ ହେବ। ଏ ସମୟ ଭିତରେ ଲୋକଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ସହିତ ଅର୍ଥନୈତିକ ସଙ୍କଟର ମଧ୍ୟ ମୁକାବିଲା କରାଯିବ। ଏ ମଧ୍ୟରେ ସନ୍ତୁଳନ ରକ୍ଷା କରି ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି ନୂଆ ଗାଇଡଲାଇନ୍। କରୋନା ଭ୍ୟାକ୍ସିନ୍ ନ ଆସିବା ପର୍ଯ୍ୟନ୍ତ ଏ ଅଜଣା ଶତ୍ରୁ ବିରୋଧରେ ଲଢ଼େଇ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଥିବା 9 ସୂତ୍ରୀ ମନ୍ତ୍ର ଆଧାରରେ ନୂଆ ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଛି। ତେବେ ଏ ହିସାବରେ ଏଣିକି ଗ୍ରାମାଞ୍ଚଳରେ କ୍ୱାରେଣ୍ଟାଇନ୍ ହୋମ୍ ସଂଖ୍ୟା କମାଯିବ। ରାଜ୍ୟର 16,824ଟି କ୍ୱାରେଣ୍ଟାଇନ୍ ସେଣ୍ଟରରେ 8,50,000 ପ୍ରବାସୀ ରହିଥିଲେ। ଏବେ କିନ୍ତୁ ମାତ୍ର 1,05,000 ଲୋକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି। ତେଣୁ ଏବେ ରାଜ୍ୟ ସରକାର ସବୁ ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ସେଣ୍ଟର ନ ରଖି କିଛି କ୍ଲଷ୍ଟର ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ସେଣ୍ଟରର ବ୍ୟବସ୍ଥା କରିବେ। ଏଥିସହିତ ପ୍ରତି ପଞ୍ଚାୟତରେ ହେବ କୋଭିଡ କେୟାର ହୋମ୍। କରୋନା ଲକ୍ଷଣ ଥିବା ଲୋକଙ୍କୁ ଏଠାରେ ଆଇସୋଲେସନରେ ରଖାଯିବ। ପ୍ରତି କୋଭିଡ କେୟାର ହୋମ୍ରେ ରହିଛି 10ଟି ଶଯ୍ୟା। ସ୍ଥାନୀୟ ସରପଞ୍ଚମାନେ ଏ କୋଭିଡ କେୟାର ହୋମ୍ ପରିଚାଳନା ଦାୟିତ୍ୱରେ ରହିବେ।
ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଆମେ ଆଇସୋଲେସନ୍ କେୟାର ଫ୍ୟାସିଲିଟି କରିବୁ, ତାକୁ ଆମେ କୁହାଯାଉଛି କୋଭିଡ଼ କେୟାର ହୋମ୍। ସେଠି up to 10 beds, any necessary more beds ଆମେ କରିବୁ। ସରପଞ୍ଚ ଆମର ତାର ଦାୟିତ୍ୱରେ ରହିବେ ଏବଂ ଗୋଟେ ଏମିତି ଜାଗାରେ କରିବେ ଯେଉଁ ଜାଗାରେ ଯେଉଁମାନେ ସିମ୍ପଟୋମାଟିକ୍ ପର୍ସନ୍ସ ସସ୍ପେକ୍ଟ ସେମାନେ ଆସିବେ। ତାଙ୍କର ଯଦି ଟେଷ୍ଟିଂ ହେଲା ଏବଂ ସେମାନେ ମାଇଲ୍ଡ ସିମ୍ପଟୋମାଟିକ୍ ଥିବେ, ସେଠି ସେମାନେ ଆଇସୋଲେସନରେ ରହିବେ। ଏଇଟା ସରପଞ୍ଚ ଏଥିରେ ଯେଉଁମାନେ ଏତେ ଭଲ କାମ କରି ଆସିଛନ୍ତି ଏପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରରେ, ଯେଉଁ ଏତେ ବଡ଼ ଟାସ୍କ 8.5 ଲକ୍ଷ ଲୋକଙ୍କୁ ମ୍ୟାନେଜ୍ କରିବା, ଯେଉଁମାନେ ରିଟର୍ଣ୍ଣ କଲେ, ସକ୍ସେସଫୁଲି କରିପାରିଲେ କ୍ୱାରେଣ୍ଟାଇନ୍ ସେଣ୍ଟରରେ, ସେଇ ସରପଞ୍ଚ ଭାଇମାନେ ଭଉଣୀମାନେ ଏଇ CCH maintain କରିବେ।